ଶୁଣ ଶୁଣ ଶୁଣ।
রেডিওরু একজন কনিষ্ঠ যন্ত্রীকে ভুবনেশ্বর ভিজিল্যান্স টিম ধরছে গো।
ବାବୁ ହେଲେ ଭୁବନେଶ୍ୱର ଗ୍ରାମ୍ୟ ଜଳ ଯୋଗାଣ ଆଉ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ ସୁନୀଲ ପାଢ଼ୀ। ବାବୁଙ୍କର ଜାଗମରା ସ୍ଥିତ ମାଲିକ କମ୍ପ୍ଲେକ୍ସରେ ନିଜର ଗୋଟେ ଘର ଅଛନ୍ତି। ସୁନୀଲ ରାତିରେ ସେଇ ଘରେ ରହିଥିବା ଖବର ପାଇକି ଭିଜିଲାନ୍ସ ଟିମ୍ ଭୋରୁ ଭୋରୁ ଯାଇକି ସେଠି ପହଞ୍ଚିଥିଲେ। ବିଳମ୍ବରେ ହେଲେ ବି ତାଙ୍କୁ ପୁଅ ଆସିକି କବାଟ ଖୋଲିଦେଲା। ଦେଖିଲା ବେଳକୁ ସୁନୀଲ ବାବୁ ଗୋରି ନାହାନ୍ତି। ବେଲେ ବାପା କହିଲେ ବାପା ଗୋରି ନାହାନ୍ତି।
ভিজিল্যান্স পাশে তো খবর ছিল সুনীল বাড়িতে আছেন।
ଭିଜିଲାନ୍ସ ଆସିଥିବା ଖବର ପାଇକି ବାବୁ ଛାତ ଡେଇଁକି ପଡ଼ିଶା ଘରକୁ ପଲେଇଥିଲେ। ସେଠି ତାଙ୍କ ବାଥରୁମରେ ବାବୁ 8 ଘଣ୍ଟା କାଳକୁ ଲୁଚିକି ରହିଲେ। ଭିଜିଲାନ୍ସ ଟିମ୍ ସୁନୀଲର ଆବସେନ୍ସ ବିଷୟ ପଚାରିଥିଲେ ବି ତାର ପରିବାରର ଲୋକ ତାଙ୍କୁ କୋଅପରେଟ୍ କରୁନଥିଲେ। ବୋଲେ ବାପା ଯା ଶିଖେଇଛନ୍ତି ନା ଆଉ।
তবে তো সুনীল মশাই আরেস্ট নয় বেঁচে গেল।
ଭିଜିଲାନ୍ସ ଟିମ୍ ତା ଘରୁ ସବୁ ଖୋଳତାଡ଼ କରୁଥିଲା ରେ ବାପ। ହେଲେ ଦିନ ଗୋଟେ ଯାଏ ସୁନୀଲକୁ ପାଇନଥିଲା। ପଡ଼ିଶା ଘରେ ପଚାରିବାରୁ ସେମାନେ ମଧ୍ୟ ତାଙ୍କୁ ଆଭଏଡ କରୁଥିଲେ। ଶେଷରେ ସେ ପଡ଼ିଶା ଘରୁ ଧୂର୍ତ୍ତ ସୁନୀଲକୁ ଭିଜିଲାନ୍ସ ଟିମ୍ ଧରିଥିଲା। କଥା ନେଇକି ବାପ, ବାଘ ଡାଲେ ଜଗିଛନ୍ତି, ପତ୍ର ଚୋଲା ମୁରେ ବସିଛି ବୋଲି।
ওটা নয় গো, କିଏ ପତରେ କିଏ ଡାଳେ, ବାଘ ଜଗିଛି ଚଉରା ମୂଳେ। অত সময় ভিজিল্যান্সকে চকমা দিল বাবু, জঘন্য কলাকার।
ଜାଗମରାରେ ତିନି ମହଲା କୋଟା, ଆସିକାର ଆଉ ଗୋଟେ କୋଟା, ପୁଣି ଆଉ ଗୋଟେ ମାର୍କେଟ କମ୍ପ୍ଲେକ୍ସ ଅଛନ୍ତି। ବ୍ରହ୍ମପୁରରେ ପାଞ୍ଚଟି ଦାମୀ ପ୍ଲଟ ମଧ୍ୟ ଅଛନ୍ତି। 57 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଆଉ ପଲିସି ମଧ୍ୟ ଅଛନ୍ତି। ବାବୁର 24ଟି ବ୍ୟାଙ୍କ ଆକାଉଣ୍ଟ ଅଛି ରେ। ଆଉ ଦାମୀ କାର ଆଉ ବାଇକ୍ ମାନେ ମଧ୍ୟ ଅଛନ୍ତି। ହେଲେ ଆମର କେତେ ଜଣ ଅଛନ୍ତି ଆଉ।
তবে তো জুনিয়র ইঞ্জিনিয়ার মশাইটা একদম দুর্নীতি করছিল, এতে কোনো সন্দেহ নয়।
ନିଆଁ ଗିଳିଲେ ଅଙ୍ଗାର ଦିନେ ନା ଦିନ ହଗିବ ବୋଲି ସମସ୍ତେ ଏକା ଜାଣନ୍ତି। ଅଧର୍ମ ବିତ୍ତ ବଳିଲେ ମୂଳ ସହିତ ଯିବା କଥା ସମସ୍ତେ ବି ଦେଖୁଛନ୍ତି। ମାନ ସମ୍ମାନ ବି ଯାଉଛନ୍ତି, ମୁଣ୍ଡ ଉଠେଇକି ସମାଜରେ ଚାଲି ବି ପାରୁନାହାନ୍ତି। ତଥାପି ସମସ୍ତେ ଏକା ଦୁର୍ନୀତି ଭିତରେ ପୁରା ବୁଡ଼ିକି ରହୁଛନ୍ତି। ତେଣୁ ସାବଧାନ ଆଜ୍ଞା, ଆପଣ ବି ଦିନେ ଏମିତି ଏକା ଜାଲରେ ପଡ଼ିବେ। କଥା ନେଇକିରି ଦୁର୍ନୀତି ଜାଲ ଚାଖଣ୍ଡରେ ଫସିକି ହାତେ ମାପି ବୋଲେ।
ଗୋ, ହାତେ ମାପି ଚାଖେଣ୍ଡେ ଯିବ, ଦୁର୍ନୀତି ଜାଲେ ନ ଫସିବ।